ରାଜ୍ୟରେ କାଚୁଛି ପ୍ରବଳ ବର୍ଷା, ସ୍ଥିତି ବେହାଲ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାରେ ସ୍କୁଲ ଛୁଟି। ଜିଲ୍ଲାର ସବୁ କର୍ମଚାରୀଙ୍କ ଛୁଟି ବାତିଲ ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଜିଲ୍ଲାପାଳ। ସେପଟେ ଭୀଷଣ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ପ୍ରବଳ ବର୍ଷାରେ କେନ୍ଦୁଝର ଜୁରିଆ ଘାଟିରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ଠପ୍। ଅରଣ୍ଡେଇ ନଦୀ ବ୍ରିଜ ଉପରେ ଚାଲୁଛି 4 ଫୁଟର ପାଣି। କେନ୍ଦୁଝରର ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସାମ୍ପ୍ରଦାୟିକ ହିଂସା ନିଆଁରେ ଜଳୁଛି ହରିୟାଣା। ଗଲାଣି ପୋଲିସ କର୍ମୀଙ୍କ ସହ 7 ଜଣଙ୍କ ଜୀବନ। ଦୋକାନ ସହ ଯାନବାହନରେ ନିଆଁ ଲଗେଇଦେଲେ ହିଂସାକାରୀ। ଅନେକ ସ୍ଥାନରେ 144 ଧାରା ଜାରି। 24 ଘଣ୍ଟା ପାଇଁ ଶିକ୍ଷାନୁଷ୍ଠାନ ଓ ଇଣ୍ଟରନେଟ୍ ବନ୍ଦ। ବିରୋଧୀଙ୍କ ହଙ୍ଗାମା ଭିତରେ ସଂସଦରେ ପାରିତ ହେଲା ତିନି ବିଲ୍। ଜୈବ ବିବିଧତା, ବହୁ ରାଜ୍ୟ ସମବାୟ ସମିତି ବିଲ୍ ଓ ମଧ୍ୟସ୍ଥତା ବିଲ୍ ଗୃହୀତ। ଲୋକସଭାରେ ଆଗତ ହେଲା ଦିଲ୍ଲୀ ସେବା ବିଲ୍। ଆଜି ବି ସେବା ବିଲ୍କୁ ନେଇ ହଙ୍ଗାମା କରିବେ ବିରୋଧୀ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ମାମଲା 4 ବର୍ଷ ପରେ ଆଜିଠୁ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ସହ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ଆସିବ ରାୟ। ପୂର୍ବରୁ 23ଟି ପିଟିସନର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 2019ରେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର।